ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ କାର୍ଯ୍ୟ ନେଇ ନିଲମ୍ବିତ କଲା ଏଆଇସିସି ଶୃଙ୍ଖଳା କମିଟି। 8 ଏପ୍ରିଲ ଘଟଣାର ସନ୍ତୋଷଜନକ ଉତ୍ତର ନ ପାଇବାରୁ କାର୍ଯ୍ୟାନୁଷ୍ଠାନ। ଶରତ କହିଲେ, ଦଳ ଉପରେ ପଡ଼ିବନି କୌଣସି ପ୍ରଭାବ। ମୋକିମଙ୍କ ଉତ୍ତର, କରିନାହିଁ ଦଳ ବିରୋଧୀ କାମ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ତେଜିଲା ରାଜନୀତି। ପତ୍ନୀ ଓ ପୁଅଙ୍କ ବୟାନ ଆଧାରରେ ଯୋଜନାବଦ୍ଧ ହତ୍ୟା ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ। ସାଂଘାତିକ ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। କହିଲେ, ଏହା ପ୍ରି ପ୍ଲାନ୍ ମର୍ଡର ଓ ପ୍ରି ପ୍ଲାନ୍ ଚାର୍ଜସିଟ୍। ମୋହନ ଓ ତାରା କହିଲେ, ନବଙ୍କ ପୁଅ ଓ ସ୍ତ୍ରୀ ଯାହା କହିଲେ ସତ। ଦୁଇଦିନିଆ ଫ୍ରାନ୍ସ ଗସ୍ତ ପରେ ୟୁଏଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କଲେ ରାଜକୁମାର ଶେଖ ଖାଲେଦ। ବୁର୍ଜ ଖଲିଫାରେ ତ୍ରିରଙ୍ଗା ସହ ଝଲସିଲା ମୋଦିଙ୍କ ଫଟୋ। ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ବିଭିନ୍ନ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। କଟକ ଓ ଭୁବନେଶ୍ୱରରେ ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ 60 ଫୁଟ ତଳକୁ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 18ରୁ ବଡ଼ ବର୍ଷା। ପ୍ରସ୍ତୁତ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। 19ରେ ଏସିଆନ୍ ଗେମ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଆସନ୍ତା ସେପ୍ଟେମ୍ବରରେ ଖେଳାଯିବ ଏସିଆନ୍ ଗେମ୍। ଯୁବ ଓପନର ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ ଦାୟିତ୍ୱ। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମାରିଲେ ଆଇପିଏଲ୍ ଷ୍ଟାର ରିଙ୍କୁ ସିଂ।